ପ୍ରକଳ୍ପ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ, ତଥ୍ୟ ମାଗିଲେ ବର୍ଷୁଛି ମାଡ଼। ଏହିପରି ଅବସ୍ଥା ଦେଖିବାକୁ ମିଳିଛି କଟକ ଜିଲ୍ଲାର ଚୌଦ୍ୱାର ପୌରପାଳିକାରେ। ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ବିଭିନ୍ନ ପ୍ରକଳ୍ପ ତିଆରି କରୁଛନ୍ତି। ଏ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ତଦାରଖ କରିବା ରାଜ୍ୟ ସରକାର ଅନେକ ସରକାରୀ କର୍ମଚାରୀ ମଧ୍ୟ ନିଯୁକ୍ତି କରିଥାନ୍ତି। କିନ୍ତୁ ସରକାରୀ କର୍ମଚାରୀ ଓ କେତେକ ରାଜନେତା ମିଶି ସରକାରୀ ପ୍ରକଳ୍ପଗୁଡ଼ିକ ପାଇଁ ଆସିଥିବା ପଇସା ହରିଲୁଟ କରୁଥିବା ଦେଖିବାକୁ ମିଳିଛି। ତେବେ ଏହା ସରକାରଙ୍କ ମାଲ ନୁହେଁ, ଜନସାଧାରଣଙ୍କ ଅର୍ଥରେ ମାଲାମାଲ ହେଉଛନ୍ତି ସରକାରୀ ବାବୁ, କଣ୍ଟ୍ରାକ୍ଟର ଓ କେତେକ ନେତାମାନେ। ଚୌଦ୍ୱାର ପୌରପାଳିକାରେ ଦୁର୍ନୀତିକୁ ନେଇ ବାରମ୍ବାର ଅଭିଯୋଗ ଆସୁଥିବା ବେଳେ ପୁଣି ଏକ ବଡ଼ ଦୁର୍ନୀତି ଲୋକଲୋଚନକୁ ଆସିଛି। ଗୁରୁବାର ଦିନ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁକ୍ତା ଯୋଜନାରେ 10ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଦୁଇଟିର ଶିଳାନ୍ୟାସ ହୋଇଥିଲା। ତେବେ ମିଶନ ଶକ୍ତି ଗୃହଗୁଡ଼ିକୁ ପୂର୍ଣ୍ଣାଙ୍ଗ କରିବା ପାଇଁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଥିବା ବେଳେ ଉଦ୍ଘାଟନ ହେବା ବେଳକୁ କାନ୍ଥ ଭାଙ୍ଗିଗଲାଣି, ମେଜିଆ ଦବିଗଲାଣି, ଲୁହା କବାଟରେ କଳଙ୍କି ଲାଗିଲାଣି। ପୌରପାଳିକାର ବିଭିନ୍ନ ୱାର୍ଡରେ ଗୁରୁବାର ଉଦ୍ଘାଟନ କରାଯାଇଥିବା ସମସ୍ତ ମିଶନ ଶକ୍ତି ଗୃହରେ ଏପରି ଅବସ୍ଥା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ କାର୍ଯ୍ୟ ସମୟସୀମା ବିତି ଯାଇଥିଲେ ମଧ୍ୟ ପାର୍କ, ଜିମ୍ ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେବେ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଏହିସବୁ ଘଟଣାରୁ ସ୍ପଷ୍ଟ ବାରି ହୋଇଯାଉଛି ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ଖୋଦ୍ ବିଧାୟକ ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ କରିବାକୁ ଆସି ଚୌଦ୍ୱାର ପୌରପାଳିକାର ନିମ୍ନମାନର କାମ ଓ ପୌରପାଳିକାରେ ଚାଲିଥିବା ଦୁର୍ନୀତିକୁ ଦେଖି ଚୁପ୍ ହୋଇ ରହିବା ସାଧାରଣରେ ପ୍ରଶ୍ନ ଉଠୁଛି। ନିର୍ମିତ ପ୍ରକଳ୍ପରେ କେବେ ସ୍ୱଚ୍ଛତା ଆସୁଛି ଓ ଦୁର୍ନୀତି ଲିପ୍ତ ଥିବା ପ୍ରଶାସନ ଅଧିକାରୀ, କଣ୍ଟ୍ରାକ୍ଟର ଓ ନେତାମାନଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯିବ, ତାହା ଦେଖିବାକୁ ବାକି ରହିଲା।
ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଅଧୀନରେ ବିଭିନ୍ନ ୱାର୍ଡରେ ଆମର ଆଜି 10ଟି ଇନାଗୁରେସନ୍ ରହିଛି ଆଉ ଦୁଇଟି ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରାଯିବ ଏବଂ ପ୍ରାୟତଃ 1 କ୍ରୋର୍ 30 ଲାକ୍ସର ଆଜି ପ୍ରକଳ୍ପ ରହିଛି। ତା ଭିତରୁ ଦୁଇଟି ଫାଉଣ୍ଡେସନ୍ ଷ୍ଟୋନ୍ ରହିଛି ଏବଂ 10ଟି ଇନାଗୁରେସନ୍ ରହିଛି। ଏବେ ଆମେ 4 ନମ୍ବର ୱାର୍ଡରେ ଅଛୁ। ଏଠି ପ୍ରଥମ ଆରମ୍ଭ କରାଯାଇଛି, ଉଦ୍ଘାଟନ କରାଗଲା ଆଜି ମିଶନ ଶକ୍ତି ଗୃହ। ଆମ ସହିତ ମଧ୍ୟ ଅଛନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ନଗର ସଭାପତି ତଥା ଆମର ପ୍ରତିନିଧି, ସାଂସଦଙ୍କ ପ୍ରତିନିଧି, ସମସ୍ତ କାଉନସିଲର୍ସ ମାନେ ଅଛନ୍ତି, ସ୍ଥାନୀୟ ନେତୃବୃନ୍ଦ ମାନେ ଅଛନ୍ତି। ସମସ୍ତଙ୍କୁ ଆଜି ଏକତ୍ରିତ କରି କାର୍ଯ୍ୟକ୍ରମ ଜାରି ରହିଛି।
ଆଜ୍ଞା, ଟିକେ ନାଇଁ, ଉଦ୍ଦେଶ୍ୟ କ'ଣ ହେଇଛି କିଛି ଜାଗାରେ ତାମାନେ ଆପଣଙ୍କର ଜେଇ ଯିଏ ଅଛନ୍ତି ବା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଯାଇକିରି ପୁରା କମ୍ପ୍ଲିସନ୍ ହେଇଛି କି ନାଇଁ ଦେଖିକି କରିବାର କ'ଣ ଉଦ୍ଦେଶ୍ୟ?
ଆପଣ ଦେଖନ୍ତୁ ମାନେ ଅଲରେଡି ପଇସା ସବୁ ସାଙ୍କସନ୍ ହେଇସାରିଥିଲା। ମିଶନ ଶକ୍ତିର ପଇସା ଥିଲା ଏସବୁ, ମାନେ already it was sanction, ଯୋଉଥିପାଇଁ କି ତରବର ଭାବରେ ତ ନୁହଁ, ଆରାମସେ କରାଯାଉଛି। କିନ୍ତୁ ଯୋଉ କଥା ଆପଣ ଯୋଉ ମାନେ କଥାଟି ଉଠେଇଛନ୍ତି କି କୋଉ ଗୋଟେ ଦେବାଲ ହଲିବା ଅବସ୍ଥାରେ ରହିଛି, ରୋଷେଇ ଘରର କଥା, ଠିକ ଅଛି, ନିଶ୍ଚିତ ଭାବରେ ଆମ ସାଙ୍ଗରେ ମଧ୍ୟ ଏକ୍ଜିକ୍ୟୁଟିଭ ଅଫିସର ଚୌଦ୍ୱାର ମ୍ୟୁନିସିପାଲିଟି ଅଛନ୍ତି ଏବଂ ଏଣ୍ଟାୟାର ଅଫିସିଆଲ ଟିମ୍ ମଧ୍ୟ ଆମ ସହିତ ଆଜି ଅଛନ୍ତି।
ରୋଷେଇ ଘର।
ଯୋଉଠି ଯାହା ପ୍ରୋବ୍ଲେମ୍ ଥିବ, ନିଶ୍ଚିତ ଭାବରେ ତାକୁ ଆମେ ତଦାରଖ କରିବୁ ଏବଂ ଯଦି କୌଣସି ଜାଗାରେ କିଛି ତ୍ରୁଟି ଥିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ମିଶନ ଶକ୍ତି ଗୃହ ଯୋଉଟା ଉଦ୍ଘାଟନ କଲେ, ତାର ବି ଚଟାଣ ଫାଟିଛି। ଅବିକା ଯୋଉଟା ଉଦ୍ଘାଟନ ଚଟାଣ 2-3
ଆଚ୍ଛା।
ଚଟାଣ ଫାଟିଛି 2 ବର୍ଷ ହେଲା।
ଯୋଉଠି ବି କିଛି ପ୍ରୋବ୍ଲେମ୍ ଥିବ, ଆମର ଏଣ୍ଟାୟାର ଟିମ୍ ଚୌଦ୍ୱାର ମ୍ୟୁନିସିପାଲିଟିର ମାନେ ଅଫିସିଆଲ୍ସ ମାନେ ଅଛନ୍ତି। ଆମେ ତାଙ୍କ ନଲେଜକୁ ଆଣିବୁ, ତାଙ୍କ ନଜରକୁ ଆଣିବୁ ଏବଂ ସେ କାର୍ଯ୍ୟକ୍ରମକୁ ଆମେ ପୁନର୍ବାର ସମ୍ପୂର୍ଣ୍ଣ କରିବା ପାଇଁ ଆମର ପୁରା ଚେଷ୍ଟା ରଖିବୁ।
ଯେ ଆପଣ
ଏ ମୁକ୍ତା ଯୋଜନାରେ ଯେଉଁ ସବୁ ଘର ତିଆରି ହେଇଛି, ତାହା ତ କେହି ଦେଖିବାକୁ ଏଠିକି ନାହିଁ। ଜେଇ, ଏମ୍ଇ କିମ୍ବା ଅଫିସର କେହି ତାକୁ ଭିଜିଟ୍ କରୁନାହାନ୍ତି। ତାର ଉଦ୍ଘାଟନ ପୂର୍ବରୁ ଘର ସବୁ ଭାଙ୍ଗି ଆଁ କଲାଣି। କେଉଁଠି କାନ୍ଥ ଫାଟି ଯାଇଛି, କେଉଁଠି ତଳ ଦବି ଯାଇଛି, ଏଇସବୁ ଅବସ୍ଥାରେ ଅଛି। ଏଠି ଦେଖିବାର କେହି ନାହିଁ। ଏଠି ଖାଲି ସରକାରୀ ପଇସା ଘୋଟାଲା ହେଉଛି, ତାର କିଛି ସଠିକ୍ କାର୍ଯ୍ୟ ହେବାର ନାହିଁ।
ଏବେ ଏସବୁ ପାଇଁ କାହାର ଦାୟିତ୍ୱ ରହିବା ଦରକାର? କିଏ କେମିତି କଣ?
ଏଠାରେ ତ ଯେଉଁ କାଉନସିଲର ମାନେ ମଧ୍ୟ କିଛି ଦେଖୁନାହାନ୍ତି ଏବଂ ସରକାରୀ ଅଫିସର ଯେଉଁମାନେ ଜେଇ, ଏମ୍ଇ, ଏମାନେ ମଧ୍ୟ ଏଥିପ୍ରତି କିଛି ଅଫିସର କିଛି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କଣ୍ଟ୍ରାକ୍ଟର ତାର ପଇସା ମାରି ମାଲାମାଲ ହେଉଛି, କାମ ଠିକ୍ ଭାବେ ହେଇପାରୁନି। ଆଉ ଏମିତି ସବୁ ଭଙ୍ଗା ତୁଟା ଘର ହେଇକିରି ପଡ଼ିଛି। ଆଉ ଅସୁବିଧା କ'ଣ?
ବାରମ୍ବାର
ଅସୁବିଧା ତାଙ୍କ ଭିତରେ ସଲାସୁତୁରା ହେଇକିରି ପଇସା କଣ୍ଟ୍ରାକ୍ଟରଠୁ ଚାନ୍ଦା ନେଉଥିବେ, ତେଣୁ ସମସ୍ତେ ସାଇଲେଣ୍ଟ ରହୁଛନ୍ତି। କାମ ଯାହା ବାଟରେ ତା ବାଟରେ ଚାଲିଛି, ଆଉ କ'ଣ ଅଛି?
ତେଣୁ କାମର ଅବସ୍ଥା ଆପଣମାନେ ଆସିକି ଭିଜିଟ୍ କରି ଦେଖନ୍ତୁ କିଭଳି ଘର ହେଇଛି। ଉଦ୍ଘାଟନ ପୂର୍ବରୁ ଭାଙ୍ଗିକରି ଆଁ କରିଛି, ସେଇ ଘରକୁ ବିଧାୟକ ଉଦ୍ଘାଟନ କରୁଛନ୍ତି। ତେଣୁ ଦେଖନ୍ତୁ କିଭଳି ପରିସ୍ଥିତି ହେଇଛି। ଆଉ
ଆପଣ ଦେଖିବେ 4 number ward, 5 number ward, 16 number ward, 19 number, ଏମିତି ବହୁତ ପ୍ରାୟ ସବୁ ୱାର୍ଡ଼ରେ ଏଇ ଯେଉଁ ମୁକ୍ତା ଯୋଜନା ଯେକୌଣସି କାର୍ଯ୍ୟ ହେଇଛି, ଦେଖିବେ କାହାର କାନ୍ଥ ଭଙ୍ଗା ଆପଣ ବି ଦେଖିଥିବେ। ଏବେ ଗାମୁଛା ପକାଇ କଭର କରାଯାଉଥିଲା, କାହାର ମେଜିଆ ଉଠିଯାଇଛି, କାହାର ଗ୍ରିଲ୍ ଲୁହା କଳଙ୍କ ଲାଗିଗଲାଣି। ଆଚ୍ଛା, 19 ନମ୍ବର ୱାର୍ଡ଼ରେ ବି ଗୋଟେ ମିଶନ ଶକ୍ତି ଘର କରାଯାଇଛି, ଯେଉଁଟାକି ବିନା ଫିଜିବିଲିଟିରେ। ସେଠି ହାଉସିଂ ବୋର୍ଡ଼ର ମାଷ୍ଟର ହାଉସିଂ ବୋର୍ଡ଼ ଜାଗା, ତାର ମାଷ୍ଟର ପ୍ଲାନ୍ ସେଠି ବିଲ୍ଡିଂ ତାର ଅଛି, ସେଠି ବି ବିନା ଫିଜିବିଲିଟିରେ କରିଛନ୍ତି। ଏଇସବୁ ଜିନିଷକୁ ନେଇକରି ବିରୋଧ କରାଯାଉଛି। ଲୋକ ପବ୍ଲିକ ବିରୋଧ କରିଥିଲେ। ଆମେମାନେ ବି ସୂଚନା ଅଧିକାର କର୍ମୀମାନେ ତଥ୍ୟ ମାଗିଥିଲୁ। ମାଗିବାର ବହୁତ କିଛି ଜିନିଷ ଜଣାପଡ଼ିବା ଯୋଗୁଁ ତା 19/2ରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ 4 ନମ୍ବର କାଉନସିଲର ଅର୍ଜୁନ ବେହେରା ଫୋନରେ ମୋତେ ଫୋନ୍ କରିଥିଲେ 5:40 ବେଳେ, ମାରି ଧମକ ବି ଦେଇଥିଲେ, ତୋତେ ମନା କରିଥିଲେ RTI ମାଗିବାକୁ, କାହିଁ ମାଗୁଛୁ, ମୋତେ ରାତିରେ ଦେଖା କର। ମୁଁ ଯେ ଦେଖା କରିଲିନି ବୋଲି ମୋତେ ଜାଣିଥିବେ, 23 ତାରିଖରେ ମ୍ୟୁନିସିପାଲ ଅଫିସରେ ଅର୍ଜୁନ ବେହେରା ମୋତେ ମାଇଲା ଯେ ତୋତେ ପ୍ରଭାତ ବିଶ୍ୱାଳ ଡାକିଲା ପରେ ତୁ କାହିଁ ଗଲୁନୁ। କିନ୍ତୁ ଯେତେ ଯାହା ହେଲେ ବି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ରହିବ। ଏ ଜିନିଷ ଯେଉଁ ସବୁ ଦୁର୍ନୀତି କରାଯାଉଛି, ଆପଣ ଦେଖିଥିବେ ଭଙ୍ଗା କାନ୍ଥକୁ କରି ବିଲ୍ କରିଗଲେଣି। ଜଗିଂ ଟ୍ରାକ୍ ଯେଉଁ 16 ନମ୍ବର ହେଇଛି, ଆପଣ ଏଷ୍ଟିମେଟ୍ ଅନୁସାରେ ଧର 10 ମିଟର ଅଛି, କିନ୍ତୁ ହେଇଛି 7 ମିଟର, ଚଉଡ଼ା 3 2 ମିଟର ଅଛି, 1.5 ମିଟର, ମୋଟେ 6 ଅଛି 2 ଫୁଟ, ସେଇଟା ହେଇଛି ଫୁଟେ। ଏସବୁ ତ ଦୁର୍ନୀତି ଲୋକଲୋଚନ ଅଣାଯିବ। ଆମେ ଏ ମାଡ଼ ଭୟକୁ ଡରୁନୁ। ଏ ଆମର ଜାଣିଛୁ ଏମାନେ କ'ଣ କରିପାରେ। ଏମାନେ ସବୁ ଯେତେ ପ୍ରକାର ଦୁର୍ନୀତି କରୁଛନ୍ତି, ସବୁ ଜାଗା ଦୁର୍ନୀତି ପର୍ଦ୍ଦାଫାଶ କରାହେବ। ମୁଁ ଚୌଦ୍ୱାରବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେ ଜଣାଇବାକୁ ଚାହୁଁଛି, ଅନୁରୋଧ କରୁଛି, ଏ ଦୁର୍ନୀତି ବିରୁଦ୍ଧ ଲଢ଼େଇରେ ଆପଣମାନେ ଆସନ୍ତୁ। ଚୌଦ୍ୱାର ପୌରପାଳିକା ଯେଉଁ କୋଟି କୋଟି ଟଙ୍କା ଦୁର୍ନୀତି ହେଉଛି, ତାକୁ ବିରୋଧ କରନ୍ତୁ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।